କୋରେଇ_ପୋଲିସ_ର ସଫଳତା। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ପୂର୍ବକୋଟ ଅଞ୍ଚଳରେ ଗୁଳିମାଡ଼ ଘଟଣାର ସମ୍ପୂର୍ଣ୍ଣ ଦୁଇ ଅଭିଯୁକ୍ତକୁ ଗିରଫ କଲା କୋରେଇ_ପୋଲିସ। ଅଭିଯୁକ୍ତମାନଙ୍କ ପାଖରୁ ଗୋଟିଏ ଅସଲି ବନ୍ଧୁକ, ଅନ୍ୟ ଏକ ନକଲି ବନ୍ଧୁକ ଜବତ କରିବା ସହିତ ଦୁଇ ବାଇକ୍ ଓ ମୋବାଇଲ ଜବତ କରିଛି। ଆଗକୁ ଏଭଳି ଘଟଣାକୁ ରୋକିବା ପାଇଁ ସବୁ ପ୍ରକାରର ଯାଜପୁର ପୋଲିସ ପଦକ୍ଷେପ ନେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି କହିଛନ୍ତି। ଯାଜପୁରରୁ ଜିତୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଗତ 20/6/2026 ତାରିଖ ପୂର୍ବକୋଟ ହାଟରେ ଆମର କମ୍ପ୍ଲେଣ୍ଟ ଯୋଉ ଆଉଳା ତରାର ଥିଲା ସମୟରେ ଦଶମାଣିଆର ଅର୍ଜୁନ ପ୍ରଧାନ ଏବଂ ଭୋଳା ପ୍ରଧାନ ଦୁଇ ଜଣ ଆସିଲେ। ତାଙ୍କର କୌଣସି କାରଣ ନେଇ ତା ମଧ୍ୟ ପାଟିତୁଣ୍ଡ ହେଇଥିଲା ଏବଂ ସେ ପାଟିତୁଣ୍ଡ ହେଲା ପରେ ସେଟା ଥିବା କୃତ୍ୟ ତାଙ୍କୁ ଛଡ଼ାଛଡ଼ି କଲେ। ତାପରେ ସେମାନେ ପଳେଇ ଯାଇଥିଲେ। ଯାହା ଶୁଣାଯାଉଛି, ସେ ତା ପରଦିନ ସେ ଘଟଣା ସମାଧାନ ପାଇଁ କେତେକ ମାନେ ବୁଦ୍ଧିଜୀବୀ ତାକୁ ପ୍ରସ୍ତାବ ଦେଇଥିଲେ। ସେମାନେ ସେ ଅନୁସାରେ 11ଟା ବେଳେ ସେମାନେ ତାଙ୍କୁ କୁହାଯାଇଥିଲା ଯେ ସେମାନେ 11ଟା ବେଳେ ତାଙ୍କର ଯାହା ଘଟଣା ଘଟିଛି ବା ତାଙ୍କୁ କଳି ଝଗଡ଼ା ହେଇଛି, ସେ ତାକୁ ମୀମାଂସା କରିବେ। କିନ୍ତୁ ଯେତେବେଳେ ମୀମାଂସା ନହେଲା, ସେମାନେ କଣ କଲେ, ଯୋଉ ଆରୋପି ଦି ଜଣ ଅର୍ଜୁନ ପ୍ରଧାନ ଏବଂ ଭୋଳା ପ୍ରଧାନ ଗୋଟିଏ ମୋଟର ସାଇକେଲ ଆସି ଅଭିଯୋଗକାରୀ ତଉଳା ପ୍ରଧାନ, ତଉଳା ରାୟକୁ ଫାୟାରିଂ କରିଥିଲେ ଏବଂ ଫାୟାରିଂ କରିକି ସେ ଘଟଣାସ୍ଥଳରୁ ପଳେଇଥିଲେ। ଦୁଇଟା ସେ ବନ୍ଧୁକରେ ଆଣି ଧରିକି ଆଣିଥିଲେ, ସେ ଫାୟାରିଂ କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଭିତ୍ତି କରି ଗୋଟେ କେସ୍ ହେଇଥିଲା କୋରେଇ ଥାନା 233 ନମ୍ବର କେସ୍ ହେଇଥିଲା। କେସ୍ ହେଲା ପରେ ତାକୁ ତଦନ୍ତ କରାଯାଇ ଖୁବ୍ ଜଲ୍ଦି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରା ହେଇଥିଲା ଏବଂ ତାଙ୍କଠାରୁ ମଧ୍ୟ ସେ ଯୋଉ ଫାୟାର ଆର୍ମ ରିକଭର କରାଯାଇଛି ଏବଂ ଆସାମୀମାନଙ୍କ ମଧ୍ୟରେ ସେମାନେ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି, ଯାହା ଆମର ତଦନ୍ତରେ ଆସୁଛି। କିନ୍ତୁ ଯେତେବେଳେ ନ ହେଇପାରିଲା, ତେଣୁ ସେ ପରବର୍ତ୍ତୀ ସମୟରେ ଏମାନେ ଯୋଉ ଆସାମୀ ଦି ଜଣ ଗୋଟେ ମୋଟର ସାଇକେଲ ଆସିକି ୟାକୁ ମାନେ ଫାୟାରିଂ କରିଥିଲେ, ତଉଳା ରାୟକୁ ତାରା ରାୟକୁ ଫାୟାରିଂ କରିଥିଲେ। ସୌଭାଗ୍ୟବଶତଃ ତଉଲା ତାର କିଛି ବାଜିନଥିଲା, କୌଣସି ମାନେ ଇଞ୍ଜୁରି କି କିଛି ହେଇନି। ସେମାନେ ଘଟଣା ଘଟେଇକି ଫେରାର ଯାଇଥିଲେ ଏବଂ ଆମର ଗୋଟେ କେସ୍ କରିକି ଏ ସମ୍ବନ୍ଧରେ ତଉଲା ରିପୋର୍ଟ ଗୋଟେ କେସ୍ କରିକି ତଦନ୍ତ କରାଯାଇଥିଲା ଏବଂ ଆସାମୀକୁ ତୁରନ୍ତ ମଧ୍ୟ ଗିରଫ କରାଯାଇଥିଲା ଏବଂ ତାଙ୍କଠାରୁ ସେ ଯୋଉ ଫାୟାର ଯୋଉଟା ସେ ୟୁଜ କରିଥିଲେ ତାକୁ ଜବତ କରାଯାଇଥିଲା ଏବଂ ସେ ବ୍ୟବହୃତ ହୋଇଥିବା ଗାଡି ଯୋଉ ମୋଟରସାଇକେଲ ଅଛି ତାକୁ ମଧ୍ୟ ଜବତ କରାଯାଇଛି। ଆମେ ତ ବନ୍ଧୁକ ତାକୁ ଜବତ କରିଛୁ ଏବଂ ବନ୍ଧୁକ ସୋର୍ସ କୋଉଠି ଆସୁଛି, କଣ ହେଇଛି, ସେଟା ଦେଶୀ ବନ୍ଧୁକ ବୋଲି ବର୍ତ୍ତମାନ ସୁଦ୍ଧା ଜଣାଇଛି। ତାକୁ ଆମର ପଠାଯିବ, ଆମର ଷ୍ଟେଟ୍ ଏଫଏସଏଲ ପଠାଯିବ ତାର ପରୀକ୍ଷା ନିରୀକ୍ଷା ପାଇଁ। ତେବେ ପ୍ରାଥମିକ ତଦନ୍ତ ଜଣାପଡେ ସେଟା ଦେଶୀ ବନ୍ଧୁକ, ଆଉ ଯୋଉଟା ଗୋଟେ ବନ୍ଧୁକ ଥିଲେ ସେଟା ଗୋଟେ ଖେଳନା ବନ୍ଧୁକ ବୋଲି ଜଣାଉଛି। ଏବେ ଦୁଇଟା ଯାକ ପଠାଇଛି ଆମର ଷ୍ଟେଟ୍ ଏଫଏସଏଲ, ଆସିଲା ପରେ ଜଣାପଡିବ ଏବଂ ସୋର୍ସ ଅଫ ଆର୍ମ, ଯୋଉ ଦେଶୀ ବନ୍ଧୁକ ସେଟା କୋଉଠି ଆଣୁଛନ୍ତି ବା କୋଉଠି ଅଛି, ତାର ମଧ୍ୟ ତଦନ୍ତ ଆମର କରାଯାଉଛି। ତଦନ୍ତ ପରିସର ମଧ୍ୟ ଅଛି। ଆମେ କୋଉଠି ତାର ସୋର୍ସ ମଧ୍ୟ ସେଟା ବାହାର କରିବୁ। ଦଶମଣିଆ ଗ୍ରାମ ବା ସେ ଦଶମଣିଆ ଗ୍ରାମର ପୁରା ଥାନା ଦଶମଣିଆ, ଆମ ଲୋକାଲ ଯାଜପୁର ଜିଲ୍ଲାର। ଆମେ ରେଗୁଲାର ଇଣ୍ଟରଭାଲରେ ଯୋଉ ଯୋଉ ବସ୍ତି ରହିଛି ଆମେ ତାକୁ ରେଡ୍ କରୁଛୁ, ବିଭିନ୍ନ ସମୟ ରେଡ୍ କରୁଛୁ। ପୋଲିସ ତାପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛି। କୌଣସି ଯଦି କିଛି ଅସାମାଜିକ କାର୍ଯ୍ୟକଳାପ ବା ଆଖି ଆଗକୁ ଆସୁଛି ବା ଜଣା ପଡୁଛି, ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଉଛୁ। କିନ୍ତୁ ଆମର ପ୍ରତି ଯୋଉଟା କହନ୍ତି ରେଗୁଲାର ଇଣ୍ଟରଭାଲ ଯୋଉଟା କହନ୍ତି, ଆମର ଚାଲିଛି, ଚଢାଉ ଚାଲିଛି। ଯୋଉ ଅଞ୍ଚଳରେ କାହାକୁ ଆମେ ସେତେବେଳେ ବହୁତ ସମୟ ପୂର୍ବରୁ ଆମେ ଚଢାଉ କରିକି ଗାଡି ଫାଡି ଧରିଥିଲୁ ଏବଂ ଆସାମୀ ଫରୱାର୍ଡ କରିଥିଲୁ। ପୋଲିସ ତାପରେ ତୀକ୍ଷ୍ଣ ନଜର ରଖିଛି ଆଉ କୌଣସି ପ୍ରକାର ସେଭଳି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି।